ପୁଣି ଥରେ ଫେରିବେ କି ଆତ୍ମଘୋଷିତ ଓ ଚର୍ଚ୍ଚିତ ଶ୍ରୀମଦ୍ ସାରଥୀ ଓରଫ ସନ୍ତୋଷ ରାଉଳ? ଏବେ ବି ଚାଲିଛି ବାବା ସାରଥୀଙ୍କ ପୂଜା, ଆଉ ତାଙ୍କର ଭକ୍ତମାନେ କରୁଛନ୍ତି ପୂଜା। ଏକଥା ଆମେ କହୁନୁ, ଖୋଦ୍ ତାଙ୍କ ଭକ୍ତମାନେ ଫେସବୁକରେ ସେୟାର କରିଛନ୍ତି। ପ୍ରତ୍ୟେକ ଦିନ ବିଭିନ୍ନ ଜିଲ୍ଲାରେ ଥିବା ଭକ୍ତମାନେ କେଉଁଠି ନା କେଉଁଠି ତାଙ୍କର ସତ୍ସଙ୍ଗ କାର୍ଯ୍ୟକ୍ରମ ତ ଆଉ କେଉଁଠି ନିଜର ଅନୁଭୂତି ସମ୍ପର୍କରେ ଅନର୍ଗଳ ବଖାଳୁଛନ୍ତି, ଆଉ କେଉଁଠି ଫଟୋ ରଖି ପୂଜା ମଧ୍ୟ କରୁଛନ୍ତି। ଏପରିକି ସାରଥୀ ପ୍ରଭୁ ନାମରେ ପ୍ରତ୍ୟେକ ରବିବାର ରାତି 8ଟାରେ ଫେସବୁକ୍ ପେଜ୍ରେ ଲାଇଭ୍ ପ୍ରୋଗ୍ରାମ ମଧ୍ୟ କରାଯାଉଛି। ତେବେ ଏଥିରେ ବାବାଙ୍କ ନାମକୁ ଅଧିକ ପ୍ରଚାର ପ୍ରସାର କରିବାକୁ ବି କୁହାଯାଉଛି। ଆଉ ବିଭିନ୍ନ ପର୍ବପର୍ବାଣୀରେ ମଧ୍ୟ ଶ୍ରୀମଦ୍ ସାରଥୀ ନିଜର ଶୁଭେଚ୍ଛା ବାର୍ତ୍ତାର ବିଜ୍ଞାପନ ସୋସିଆଲ ମିଡିଆରେ ପ୍ରଚାର କରୁଛନ୍ତି। ହେଲେ ଏସବୁକୁ ଛାଡ଼ିଦେଲା ପରେ ଖାସ କରି ବିଭିନ୍ନ ଗଣମାଧ୍ୟମକୁ ଟାର୍ଗେଟ କରାଯାଉଛି। ଗଣମାଧ୍ୟମ ସଂସ୍ଥାର ଟିଆରପି ପାଇଁ ଏସବୁ କରୁଛନ୍ତି। ଯଦି କିଏ ପ୍ରଭୁଙ୍କ ବିରୋଧରେ ଲେଖିବାକୁ ଚାହେଁ, ତେବେ ସେମାନଙ୍କ ଲେଖାକୁ ଗୁରୁତ୍ୱ ନ ଦେବା ପାଇଁ ଭକ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଆତ୍ମଘୋଷିତ ବାବା ସାରଥୀ। ଏପରିକି ଟିଆରପି ପାଇଁ ମିଡିଆ ସତକୁ ମିଛ କରିପାରନ୍ତି, ଆଉ ଗଣମାଧ୍ୟମ ପାଖରେ କୌଣସି ପ୍ରମାଣ ନାହିଁ। ଏବେ ବି ସମୟ ଅଛି, ସୁଧୁରି ଯାଅ, ନହେଲେ ପରିଣାମ ଭୋଗିବ। ଭକ୍ତମାନେ ଏବେ ବି ପୂଜା ସାରଥୀଙ୍କୁ କରୁଛନ୍ତି, ଆଉ ଆଗାମୀ ଦିନରେ ତାଙ୍କ ସନ୍ତାନମାନେ ପୂଜା କରିବେ। ଏମିତିକି ଫେସବୁକରେ ସିଧାସଳଖ ଟାର୍ଗେଟ କରାଯାଇଛି। ଆହୁରି ମଧ୍ୟ ତମର କିଛି ଖର୍ଚ୍ଚ ଲାଗିବନି ଯଦି ସାରଥୀଙ୍କୁ ଭଜନ କରିବା ବା ଗୁଣଗାନ କରିବ। ତେବେ କିଛି ଭକ୍ତମାନେ "The king is coming soon" ବୋଲି ପୋଷ୍ଟ କରିଛନ୍ତି। ମୋ ଭଗବାନ, ମୋ ହିରୋ ତ ଆଉ କାହା ମୁଣ୍ଡ ଉପରେ ଆଶୀର୍ବାଦ ଦଉଛନ୍ତି ଏଇ ବାବା ଜଣକ? ଆଉ କିଏ ନିଜର ବାପା ମାଙ୍କ ଫଟୋ ମଝିରେ ସନ୍ତୋଷ ରାଉଳଙ୍କ ଫଟୋ, ଆଉ କେଉଁଠି ପାଦୁକା ପୂଜା ମଧ୍ୟ କରାଯାଉଛି। ବାଲେଶ୍ୱର, ଭଦ୍ରକ, ନୟାଗଡ଼, କୋରାପୁଟ ଆଦି ଜିଲ୍ଲାରେ ଥିବା ଭକ୍ତମାନେ ବାବାଙ୍କ ବିଶ୍ୱାସକୁ ଭୁଲି ପାରୁନାହାନ୍ତି। ଏହା ବୟାନ କରୁଛି ଯେ ସନ୍ତୋଷ ରାଉଳ ଓରଫ ଶ୍ରୀମଦ୍ ସାରଥୀ ପୁଣି ଥରେ ଲୀଳା ଖେଳା ଆରମ୍ଭ କରିବେ। 2015ରେ ଓଡ଼ିଶାରେ ଏକ ନୂଆ କଳଙ୍କର ଫର୍ଦ୍ଦ ଯୋଡ଼ି ହେଇଯାଇଥିଲା। ତାହା ହେଲା ସାରଥୀ ପ୍ରସଙ୍ଗ, ଯାହାକି ସାରା ରାଜ୍ୟକୁ ଦୋହଲାଇ ଦେଇଥିଲା। ଆଉ ଏହି କାହାଣୀ ସମ୍ପର୍କରେ କାହାକୁ ବି ଅଛପା ନାହିଁ। ବିଭିନ୍ନ ମାମଲାରେ ଛନ୍ଦି ହୋଇ ଜେଲ୍ ଯାଇଥିଲେ ଭଣ୍ଡ ସାରଥୀ। ଗିରଫ ହେବା ପରେ ସାରଥୀଙ୍କ କେନ୍ଦ୍ରାପଡ଼ା ସ୍ଥିତ ବାରିମୂଳ ଆଶ୍ରମକୁ ସିଲ୍ କରାଯାଇଥିଲା। ବାବାଙ୍କ କାରନାମାକୁ ନେଇ ବିଭିନ୍ନ ଜିଲ୍ଲାରେ ପ୍ରତିବାଦର ସ୍ୱର ଉଠାଇଥିଲେ ଜନସାଧାରଣ। ଏହି ପ୍ରସଙ୍ଗକୁ ନେଇ ସାରା ରାଜ୍ୟରେ ହଟଚମଟ ସୃଷ୍ଟି ହେବା ସହ ନେତା, ପୋଲିସ, ପ୍ରତିଷ୍ଠିତ ବ୍ୟକ୍ତିଙ୍କ ମଧ୍ୟରେ ଛନକା ପଶିଯାଇଥିଲା। ଏହାପରେ ସାରା ରାଜ୍ୟରେ ପ୍ରତିବାଦର ନିଆଁ ଜଳିଥିଲା। ସେବେଠୁ ଜେଲରୁ ରହିବା ସମୟରେ ନିଜର ନେଟୱାର୍କ ବଢ଼ାଇ ଚାଲିଥିଲେ ସାରଥୀ। ଶେଷରେ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ତାଙ୍କୁ ଜାମିନ ମିଳିଥିଲା। ଜେଲରୁ ମୁକୁଳିବା ପରେ ଏବେ ସେ ବାହାରେ ରହୁଥିବାରୁ ବୋଧହୁଏ ଆଉ ଗୋଟେ ସୁଯୋଗକୁ ଅପେକ୍ଷା କରୁଛନ୍ତି ଆତ୍ମଘୋଷିତ ବାବା। ଆଉ ତାଙ୍କ ଭକ୍ତମାନେ ବି ତାଙ୍କ ପ୍ରତି ବିଭୋର ହୋଇ ଉଠିଥିବା ବେଳେ ଆତ୍ମବିଶ୍ୱାସ ବି ବଢ଼ିଯାଉଛି। ତେବେ ସୋସିଆଲ ମିଡିଆରେ ପୋଷ୍ଟର ଏବେ ସ୍ପଷ୍ଟ ଅନୁମାନ ହୁଏ ଯେ ଆଉ ଥରେ ଉଭା ହେବେ କି ଆତ୍ମଘୋଷିତ ଶ୍ରୀମଦ୍ ସାରଥୀ ଓରଫ ସନ୍ତୋଷ ରାଉଳ?